ଆନ୍ତରାଜ୍ୟ ବାଘଛାଲ ସ୍ମଗଲରଙ୍କ ଟାର୍ଗେଟରେ ଓଡ଼ିଶା। ଖୋର୍ଦ୍ଧା ବୋଲଗଡ଼ରୁ ଜବତ ହେଲା କଲରାପତରିଆ ବାଘ ଚମଡ଼ା। ରାଜ୍ୟରେ ବେଧଡ଼କ ଭାବେ ବଢ଼ୁଥିବା ବନ୍ୟଜନ୍ତୁ ଶିକାରର ଇଏ ଆଉ ଏକ ନମୁନା। ବୋଲଗଡ଼ରେ କଲରାପତରିଆ ବାଘଛାଲ ବିକ୍ରି ଲାଗି 4 ଲକ୍ଷ ଟଙ୍କାରେ ଡିଲ୍ ଚାଲିଥିଲା ବେଳେ ନୟାଗଡ଼ର ଜଣେ ଶିକାରୀ ଓ ତା ସହଯୋଗୀକୁ କାବୁ କରିଛି ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାଘ ଚମଡ଼ା ର୍ୟାକେଟ୍ର ଦୁଇ ସଦସ୍ୟଙ୍କୁ ଗିରଫ ସହ ଚମଡ଼ାକୁ ଜବତ କରିଛି ଏସ୍ଟିଏଫ୍।
ନିୟର ବ୍ଲକ୍ ଅଫିସ୍ ଗୋଟେ ଜାଗା ଅଛି, ନିଛାଟିଆ ଜାଗା। ସେଇ ଜାଗାରେ ମାନେ ଦୁଇ ଜଣ ଆସିକି ଡିଲ୍ କରୁଥିଲେ ଜଣକୁ ଦେବା ପାଇଁ। ତେଣୁ ସେଇ ସମୟରେ ପୋଲିସ ଯେହେତୁ ପ୍ରାୟର ଇନଫର୍ମେସନ୍ ଥିଲା, ସେ ଦୁଇ ଜଣଙ୍କୁ ଧରିଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରି। ନାଇଁ, ଏମାନେ ଆଗରୁ ଧରା ହେଇନଥିଲେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଫୋକସ୍ ଦେଉଛୁ ଏଇ to detect more and more cases of wildlife crime. ଆମେ ବି ଫୋକସ୍ ଦେଉଛୁ।
ତେବେ ରାଜ୍ୟରେ ବାଘଛାଲ ରାକେଟ୍ ଧରାପଡ଼ିବା ନୂଆ କଥା ନୁହେଁ। ୟା ପୂର୍ବରୁ ସମାନ ଧରଣର ଏକାଧିକ ରାକେଟ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାର୍ଚ୍ଚ 23 ଦେବଗଡ଼ର ବାରକୋଟ, ଫେବୃଆରୀ 15ରେ ନୂଆପଡ଼ାର ସିନାପାଲି, ଫେବୃଆରୀ 8ରେ କେନ୍ଦୁଝର ସହରରୁ ଜବତ ହୋଇଥିଲା ବାଘଛାଲ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରୀତିମତ କଲରାପତରିଆ ବାଘ ଚମଡ଼ା ଉଦ୍ଧାର ପରେ ଏହା ପଛରେ ବଡ଼ ଧରଣର ରାକେଟ୍ କାମ କରୁଥିବା ସନ୍ଦେହ କରିଛି ଏସ୍ଟିଏଫ୍। ତା ସହ ଏସ୍ଟିଏଫ୍ ବାଘ ଶିକାରର ଯେଉଁ ତଥ୍ୟ ଦେଇଛି, ତା ବି ଚମକାଇଲା ଭଳି। ଏସ୍ଟିଏଫ୍ର ତଥ୍ୟ ଅନୁସାରେ କେବଳ ଗତ ବର୍ଷ ହିଁ ଜବତ କରିଛି 12ଟି କଲରାପତରିଆ ବାଘ ଚମଡ଼ା। ସେପଟେ 2015-16ରୁ 2020-21 ମଧ୍ୟରେ ରାଜ୍ୟରେ 24ରୁ ଅଧିକ କଲରାପତରିଆଙ୍କୁ ହତ୍ୟା କରାଯାଇଥିବା ବନ ବିଭାଗ ପକ୍ଷରୁ ତଥ୍ୟ ମିଳିଛି।
ସୁରକ୍ଷା ରହୁଥିଲା ବନ ବିଭାଗ ହାତରେ, ଆଉ ବନ ବିଭାଗ କର୍ମଚାରୀ ଠିକ୍ରେ ହୁଏତ ସୁରକ୍ଷା ଦେଇପାରିନଥିଲେ, ତେଣୁକରି ବାଘଟି ମରୁଥିଲା ବା ଅନ୍ୟ କୌଣସି ବନ୍ୟପ୍ରାଣୀ ମରୁଥିଲା। କିନ୍ତୁ କୋର୍ଡ଼ିନେସନ୍ ରହିଲେ କାମଟା ଭଲରେ ହେଇପାରନ୍ତା, କିନ୍ତୁ କୋର୍ଡ଼ିନେସନ୍ ଅଭାବ ବୋଲି ଆମେ ସମସ୍ତେ ଅନୁଭବ କରୁଛୁ।
ବିଳମ୍ବରେ ହେଉ ପଛେ ବନ୍ୟପ୍ରାଣୀ ଅପରାଧ ସମ୍ପର୍କରେ ତଥ୍ୟ ହାସଲ ଲାଗି ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ନମ୍ବର 9439263646। ଏହି ନମ୍ବର ଡାଏଲ୍ କରି ଯେ କେହି ବି ଏସ୍ଟିଏଫ୍କୁ ବନ୍ୟପ୍ରାଣୀ କାରବାରର ସୂଚନା ଦେଲେ ସୂଚନାଦାତାଙ୍କ ନାଁ ଗୋପନ ରଖି ସେମାନଙ୍କୁ ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।